ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଲେକ୍ଚର ଲେସନ୍ ନମ୍ବର 4ରେ ଆମେ ଡିସ୍କସନ୍ କରିବା ଏକ interesting concept about the pronunciation of the, THE, the. Friends, ଯେଉଁମାନେ ଫ୍ଲୁଏଣ୍ଟ ଇଂଲିଶ କୁହନ୍ତି, ସେମାନଙ୍କ କଥା ଯଦି ଶୁଣିବେ, ସେମାନେ ଦକୁ କେଉଁ ଟାଇପ୍ର ପ୍ରୋନାଉନ୍ସ କରିଥାନ୍ତି, ଆଜି ଆମେ ଜାଣିବା। ଚାଲନ୍ତୁ ଲେସନ୍ ଷ୍ଟାର୍ଟ କରିବା। How to pronounce the article the. Next word start with vowel sound, then pronounce the, and next word start with consonant sound, then pronounce the. Guys, concept once ବୁଝିଗଲେ ବହୁତ ଇଜି ଲାଗିବ। ଦକୁ ଦୁଇ ପ୍ରକାରର ପ୍ରୋନାଉନ୍ସ କରାଯାଏ। One is the and second is the. କେତେବେଳେ ଦି ଏବଂ କେତେବେଳେ ଦ ବୋଲି ପ୍ରୋନାଉନ୍ସ କରାଯାଏ, ବର୍ତ୍ତମାନ ଆମେ ଜାଣିବା। ଫ୍ରେଣ୍ଡସ୍, ଓଡ଼ିଆ ବର୍ଣ୍ଣମାଳାର କେଉଁ କେଉଁ ଅକ୍ଷର ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଆପଣ ଜାଣନ୍ତି? ତାହେଲେ ଯେଉଁ ୱାର୍ଡ଼ ସ୍ୱରବର୍ଣ୍ଣର ସାଉଣ୍ଡ କ୍ରିଏଟ୍ କରିକି ଷ୍ଟାର୍ଟ ହେବ, ତା ପୂର୍ବରୁ ଦକୁ ଦି ବୋଲି ଏବଂ ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡ କରିକି ଷ୍ଟାର୍ଟ ହେବ, ତା ପୂର୍ବରୁ ଦକୁ ଦ ବୋଲି ପ୍ରୋନାଉନ୍ସ କରାଯାଏ। ଏଇ ହେଲା କନସେପ୍ଟ। ହଁ ଫ୍ରେଣ୍ଡସ୍, ଓଡ଼ିଆରେ ଭାୱେଲ୍ ଲେଟର୍ କେମିତି ଓ କେତେ ପ୍ରକାର ସାଉଣ୍ଡ କ୍ରିଏଟ୍ କରନ୍ତି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଏକ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିନେବା, କନସେପ୍ଟ କ୍ଲିଅର୍ ହେଇଯିବ। ଦି ଆପେଲ୍। ଆପେଲ୍ ୱାର୍ଡ଼ଟା କେଉଁ ସାଉଣ୍ଡ କ୍ରିଏଟ୍ କରିକି ଷ୍ଟାର୍ଟ ହେଉଛି? ଭାୱେଲ୍ ସାଉଣ୍ଡ ବା ସ୍ୱରବର୍ଣ୍ଣ ଧ୍ୱନି। ଆପେଲ୍, ଆପେଲ୍, ପ୍ରଥମରେ କ'ଣ ସାଉଣ୍ଡ ଆସୁଛି? ଆ। ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ଆ। ଆ ଏକ ସ୍ୱରବର୍ଣ୍ଣ। ଯେହେତୁ ଆପେଲ୍ ୱାର୍ଡ଼ଟା ସ୍ୱରବର୍ଣ୍ଣ ସାଉଣ୍ଡ ସହିତ ଷ୍ଟାର୍ଟ ହେଉଛି, ତା ପୂର୍ବରୁ ଦ ଯେଉଁ ଲାଗିଛି, ତାକୁ ଆମେ ଦି ବୋଲି ପ୍ରୋନାଉନ୍ସ କରିବା। Okay, next, the earth. The earth. Earth ୱାର୍ଡ଼ର ପ୍ରଥମ ଲେଟର ଇ କେଉଁ ସାଉଣ୍ଡ ସହିତ ଷ୍ଟାର୍ଟ ହେଉଛି? ଆର୍ଥ, ଆର୍ଥ, ଆ ସାଉଣ୍ଡ ସହିତ। ଯେହେତୁ ଆ ସାଉଣ୍ଡ ସହିତ ଷ୍ଟାର୍ଟ ହେଉଛି, ଆ ଏକ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଅକ୍ଷର ଅଟେ। ଆ ସାଉଣ୍ଡ ସହିତ ଷ୍ଟାର୍ଟ ହେଉଥିବାରୁ ତା ପୂର୍ବରୁ ଦକୁ ଦି ବୋଲି ପ୍ରୋନାଉନ୍ସ କରିବା, ଦି ଆର୍ଥ। ଦି ଅମ୍ବ୍ରେଲା। ଅମ୍ବ୍ରେଲା ୱାର୍ଡ଼ର ପ୍ରଥମ ଅକ୍ଷର you, କିନ୍ତୁ ସେ କେଉଁ ସାଉଣ୍ଡ ସହିତ ଷ୍ଟାର୍ଟ ହେଉଛି? ଅମ୍ବ୍ରେଲା, ଅମ୍ବ୍ରେଲା, ଓ ସାଉଣ୍ଡ ଆସୁଛି, ଅ। ଓଡ଼ିଆ ବର୍ଣ୍ଣମାଳାରେ ଓ ଏକ ସ୍ୱରବର୍ଣ୍ଣ। ଯେହେତୁ ସେ ସ୍ୱରବର୍ଣ୍ଣ ସାଉଣ୍ଡ କରିକି ଷ୍ଟାର୍ଟ ହେଉଛି, ତା ପୂର୍ବରୁ ଦକୁ ଦି ବୋଲି ପ୍ରୋନାଉନ୍ସ କରିବା, the umbrella. Okay, next, the university. The university. University word କେଉଁ ସାଉଣ୍ଡ ସହିତ ଷ୍ଟାର୍ଟ ହେଉଛି? ୟୁନିଭର୍ସିଟି, ଇଓ ସାଉଣ୍ଡ, ଇଓ ସାଉଣ୍ଡ। ଇଓ ଏକ ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ବର୍ଣ୍ଣମାଳାର ଇଓ ଏକ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ଅଟେ। ଯେହେତୁ ସେ ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡ କରିକି ଷ୍ଟାର୍ଟ ହେଉଛି, ତା ପୂର୍ବରୁ ଦକୁ ଦ ବୋଲି ପ୍ରୋନାଉନ୍ସ କରିବା, the university. Okay, the ice cream. Ice cream word କେଉଁ ସାଉଣ୍ଡ ସହିତ ଷ୍ଟାର୍ଟ ହେଉଛି? ସ୍ୱରବର୍ଣ୍ଣ ସାଉଣ୍ଡ ସହିତ। ଆଇସ୍କ୍ରିମ୍, ଆ ସାଉଣ୍ଡ ଆସୁଛି। ଯେହେତୁ ଆ ସାଉଣ୍ଡ ଆସୁଛି, ସିଏ ସ୍ୱରବର୍ଣ୍ଣ ସାଉଣ୍ଡ କରିକି ଷ୍ଟାର୍ଟ ହେଇଥିବାରୁ ତା ପୂର୍ବରୁ ଦକୁ ଦି ବୋଲି ପ୍ରୋନାଉନ୍ସ କରିବା, ଦି ଆଇସ୍କ୍ରିମ୍। ଏଠି ଦେଖନ୍ତୁ, କିଛି ସେଣ୍ଟେନ୍ସେସ୍ ମୁଁ ନେଇଛି। The employees are at the meeting. ଏ ସେଣ୍ଟେନ୍ସରେ ଦୁଇଟା ଜାଗାରେ ଆର୍ଟିକେଲ ଦର ବ୍ୟବହାର ହେଇଛି। ଫାର୍ଷ୍ଟରେ ମୁଁ କେମିତି ପ୍ରୋନାଉନ୍ସ କରୁଛି? ଦି ଏମ୍ପ୍ଲୟିଜ୍, ଏବଂ ଏଇଠି ଦ ବୋଲି ପ୍ରୋନାଉନ୍ସ କରୁଛି। The employees are at the meeting. ଦେଖନ୍ତୁ, ଫାଷ୍ଟ ଦ, ଫାଷ୍ଟ ଦ ଯେଉଁ, ତାକୁ କେମିତି ପ୍ରୋନାଉନ୍ସ କରୁଛି? ଦି। କାହିଁକି ନା ଏମ୍ପ୍ଲୟିଜ୍ ୱାର୍ଡ଼ କେଉଁ ସାଉଣ୍ଡ ସହିତ ଷ୍ଟାର୍ଟ ହେଇଛି? ଏକ ସ୍ୱରବର୍ଣ୍ଣ ସାଉଣ୍ଡ ସହିତ ବା ଭାୱେଲ୍ ସାଉଣ୍ଡ ସହିତ। ଏମ୍ପ୍ଲୟିଜ୍, ଏ ସାଉଣ୍ଡ ଆସୁଛି। ଏ ସାଉଣ୍ଡ, ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ଏ ଏକ ସ୍ୱରବର୍ଣ୍ଣ, ସେଥିପାଇଁ ତା ପୂର୍ବରୁ ଦକୁ ଦି ବୋଲି ପ୍ରୋନାଉନ୍ସ କଲି। The employees are at the meeting. Meeting word କେଉଁ ସାଉଣ୍ଡ ସହିତ ଷ୍ଟାର୍ଟ ହେଇଛି? ମିଟିଂ, ମ ସାଉଣ୍ଡ ସହିତ। ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ମ ଏକ ବ୍ୟଞ୍ଜନ ବର୍ଣ୍ଣ ହେଇଥିବାରୁ ତା ପୂର୍ବରୁ ଦକୁ ଦ ବୋଲି ପ୍ରୋନାଉନ୍ସ କଲି। Next sentence, the traffic is terrible in the afternoon. ଏଇ ସେଣ୍ଟେନ୍ସରେ ଫାଷ୍ଟ ଦ ଦ ବୋଲି ପ୍ରୋନାଉନ୍ସ କଲି, ସେକେଣ୍ଡରେ ଯେଉଁ ଦ ଅଛି ତାକୁ ଦି ବୋଲି ପ୍ରୋନାଉନ୍ସ କଲି। The traffic, the afternoon. Okay, afternoon word ସ୍ୱରବର୍ଣ୍ଣ ସାଉଣ୍ଡ ସହିତ ଷ୍ଟାର୍ଟ ହେଇଛି, ଟ୍ରାଫିକ୍ ୱାର୍ଡ଼ ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡ ସହିତ ଷ୍ଟାର୍ଟ ହେଇଛି, right? Next, this is the end of the film. ଏଇ ସେଣ୍ଟେନ୍ସରେ ଫାଷ୍ଟରେ ଯେଉଁ THE ଦ, ତାକୁ ଦି ବୋଲି ପ୍ରୋନାଉନ୍ସ କରିଛି ଏବଂ ସେକେଣ୍ଡରେ ଯେଉଁ ଦ, ତାକୁ ଦ ବୋଲି ପ୍ରୋନାଉନ୍ସ କରିଛି। This is the end of the film. End word ସ୍ୱରବର୍ଣ୍ଣ ସାଉଣ୍ଡ ସହିତ ଷ୍ଟାର୍ଟ ହେଇଛି ଏବଂ ଫିଲ୍ମ ୱାର୍ଡ଼ଟା ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡ ସହିତ ଷ୍ଟାର୍ଟ ହେଇଛି। The important thing is to understand. ଏଇ ସେଣ୍ଟେନ୍ସରେ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା କେଉଁ ସାଉଣ୍ଡ ସହିତ ଷ୍ଟାର୍ଟ ହେଇଛି? ସ୍ୱରବର୍ଣ୍ଣ ସାଉଣ୍ଡ ସହିତ। ଇମ୍ପୋର୍ଟାଣ୍ଟ, ଇ ସାଉଣ୍ଡ ଆସୁଛି। ଇ ଏକ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ଯିଏ ସ୍ୱରବର୍ଣ୍ଣ ଅଟେ। ଯେହେତୁ ସିଏ ସ୍ୱରବର୍ଣ୍ଣ ସାଉଣ୍ଡ କରିକି ଷ୍ଟାର୍ଟ ହେଇଛି, ତା ପୂର୍ବରୁ ଦକୁ ଦି ବୋଲି ପ୍ରୋନାଉନ୍ସ କରାଯାଇଛି। The important. Okay. The egg is on the table. The egg is on the table. ଏଇ ସେଣ୍ଟେନ୍ସରେ ଫାଷ୍ଟ ଦି ବୋଲି ପ୍ରୋନାଉନ୍ସ କଲି ଏବଂ ସେକେଣ୍ଡରେ ଯେଉଁ ଦ ଅଛି ତାକୁ ଦ ବୋଲି ପ୍ରୋନାଉନ୍ସ କଲି। ଏଗ୍ ୱାର୍ଡ଼ଟା ସ୍ୱରବର୍ଣ୍ଣ ସାଉଣ୍ଡ ସହିତ ଷ୍ଟାର୍ଟ ହେଇଛି। ଏଗ୍, ଏ ସାଉଣ୍ଡ ଆସୁଛି। ଟେବୁଲ ୱାର୍ଡ଼ଟା ଟେବୁଲ, ଟ ସାଉଣ୍ଡ ଆସୁଛି। ଯେହେତୁ ଟ ସାଉଣ୍ଡ, ଟ ଏକ ବ୍ୟଞ୍ଜନ ବର୍ଣ୍ଣ, ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ଟ ଏକ ବ୍ୟଞ୍ଜନ ବର୍ଣ୍ଣ ଅଟେ, ସେଥିପାଇଁ ତା ପୂର୍ବରୁ ଦକୁ ଦ ବୋଲି ପ୍ରୋନାଉନ୍ସ କଲି ଏବଂ ଏଗ୍ ପୂର୍ବରୁ ଯେଉଁ ଦକୁ ଦି ବୋଲି ପ୍ରୋନାଉନ୍ସ କଲି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଲେକ୍ଚର ଏତିକି। ମୋର ଆଶା ଅଛି ଏଇ ଭିଡ଼ିଓ ଲେକ୍ଚର ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଆପଣ ପଚାରିପାରନ୍ତି। ହଁ, ଯଦି ଆପଣ ଏଇ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍କୁ ପ୍ରେସ୍ କରନ୍ତୁ, ସୋ ଗୋଟିଏ ହେଲେ ଭିଡ଼ିଓ ଲେକ୍ଚର ମିସ୍ କରନ୍ତୁନି। ଭିଡ଼ିଓଟିକୁ ଦେଖିଥିବାରୁ thank you so much guys, take care, bye bye.